ତେବେ ଭାରତ ବନ୍ଦ ପାଳନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଡ଼ା ସୁରକ୍ଷା ବଳୟ ଭିତରେ ଏୟାରପୋର୍ଟରେ ପହଞ୍ଚିଛନ୍ତି। ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ବାରିପଦା ଗସ୍ତ କାର୍ଯ୍ୟକ୍ରମ ରହିଛି, ସେଠାରେ ବିଭିନ୍ନ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି, ତ ବିମାନ ବନ୍ଦରକୁ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଇଛି। ଅଧିକ ସୂଚନା ପାଇଁ ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ିଛନ୍ତି। ଭବାନୀ, ଭାରତ ଗୋଟିଏ ପଟେ ଭାରତ ବନ୍ଦ ଡାକରା ଦିଆଯାଇଛି, ସବୁଆଡ଼େ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି, ବାରିପଦାରେ ବିଭିନ୍ନ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି, ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି, ଏହାରି ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ବିମାନ ବନ୍ଦର ନିଆଯାଇଛି। ଭବାନୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବାରିପଦାର ଯୋଉ କାର୍ଯ୍ୟକ୍ରମ ରହିଛି ଏବଂ ଯୋଉ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା, ମୁଖ୍ୟମନ୍ତ୍ରୀ 10ଟା ବାଜି 5 ମିନିଟରେ ନବୀନ ନିବାସରୁ ବାହାରିଥାନ୍ତେ ଏବଂ 10ଟା ବାଜି 10 ମିନିଟରେ ବିମାନ ବନ୍ଦରରେ ପହଞ୍ଚିଥାନ୍ତେ। ମାତ୍ର 10 ମିନିଟ ବିଳମ୍ବ, ପାଖାପାଖି 10ଟା ବାଜି 15 ମିନିଟରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରିଥିଲେ। ଏବଂ ଯୋଉ କଡା ସୁରକ୍ଷା ବଳୟ ରଖାଯାଇଥାଏ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଯୁଆଡେ ଗସ୍ତ କରିଥାନ୍ତି ଯୋଉ ସୁରକ୍ଷା ବଳୟ କରାଯାଇଥାଏ, ତା ଅପେକ୍ଷା ଅଧିକା ପୋଲିସ ଫୋର୍ସ ଥିଲେ ନବୀନ ପଟ୍ଟନାୟକଙ୍କ ବାସଭବନ ନିକଟରେ। ଏବଂ ମୁଖ୍ୟମନ୍ତ୍ରୀ 10ଟା 15ରେ ଯେତେବେଳେ ବାହାରିଥିଲେ, ସମ୍ପୂର୍ଣ୍ଣ ରାସ୍ତାକୁ ଖାଲି କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଏ ଯୋଉ କାରକେଡ ତାଙ୍କର ବିମାନ ବନ୍ଦର ଅଭିମୁଖେ ଯାଇଥିଲା। ଏବଂ ଯୋଉ କାରକେଡ କଥା କହିବା, ପାଖାପାଖି 12ରୁ 15ଟି ଗାଡି ସେଥିରେ ଥିଲା। ଟ୍ରାଫିକ ଆଇଆଇସି ନିଜେ ଥିଲେ, ଡିସିପି ନିଜେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ମୁଖ୍ୟମନ୍ତ୍ରୀ କେମିତି ବିମାନ ବନ୍ଦରରେ ପହଞ୍ଚିବେ ସେ ନେଇକରି ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କିନ୍ତୁ ବନ୍ଦର ପ୍ରଭାବ ଯଦି ଦେଖିବା, ଯୋଉ ଟ୍ରେଡ ୟୁନିୟନ ଗୁଡ଼ିକ ବନ୍ଦ ଡାକରା ଦେଇଛନ୍ତି, ରାଜଧାନୀରେ ତାର ମିଶ୍ରିତ ପ୍ରଭାବ ଦେଖିବାକୁ ମିଳୁଛି। ଦୋକାନ ବଜାର ସବୁ ବନ୍ଦ ରହିଛି, ବଡ ଗାଡି ଗୁଡ଼ିକ ଚଳାଚଳ ପ୍ରାୟ ବନ୍ଦ ରହିଛି ଏବଂ ଛୋଟ ଗାଡି ପ୍ରାୟ ଯିବା ଆସିବା କରୁଛି। ସମସ୍ତ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି, କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ହୁଏ। ଏବଂ ଯାହା ଖାସ କରି ନଜର ରହିଥାଏ କି ଯୋଉମାନେ ମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ କେମିତି ତାଙ୍କ ଗନ୍ତବ୍ୟ ସ୍ଥଳକୁ କିମ୍ବା କାର୍ଯ୍ୟାଳୟକୁ ଆସିପାରିବେ ସେ ନେଇକରି ବ୍ୟାପକ ପ୍ରସ୍ତୁତି କରାଯାଇଥାଏ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ସେଇ ଅନୁସାରେ କମିଶନରେଟ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ବିଭିନ୍ନ ଛକରେ ପୋଲିସ ଜଗିଛନ୍ତି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ବାରିପଦା ଗସ୍ତ ଥିଲା ଏବଂ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦର ଯିବେ ଏବଂ ବିମାନ ବନ୍ଦରରୁ ହେଲିକପ୍ଟର ମାଧ୍ୟମରେ ବାରିପଦା ଯିବେ, ତେଣୁ ସେଇ ରାସ୍ତାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରିଦିଆଯାଇଥିଲା। ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ଯାଇଛନ୍ତି ଏବଂ ବିମାନ ବନ୍ଦରରୁ ବର୍ତ୍ତମାନ ସେ ତାଙ୍କର ବାରିପଦା ଗସ୍ତ ଆରମ୍ଭ କରିଛନ୍ତି।
ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ବାରିପଦା ଗସ୍ତରେ ବାହାରି ସାରିଛନ୍ତି ଏବଂ ଯେତେବେଳେ ନବୀନ ନିବାସରୁ ବିମାନ ବନ୍ଦର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଆସିବାକୁ ଥିଲା, ସେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥାଏ, କିନ୍ତୁ ଆଜି ଯେହେତୁ ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ତେବେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରକୁ ଯାଇଛନ୍ତି ସେତେବେଳେ ସୁରକ୍ଷା ବ୍ୟବସ୍ଥା ଟିକେ ଅଧିକ ରହିଛି, ଅଧିକ ଫୋର୍ସ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି ଏବଂ କଡ଼ା ପୁରା ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବେ ନଜର ରଖାଯାଇଛି।